ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିଛୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଆମେ ଯିବୁ ଆମର ବ୍ରହ୍ମପୁର। ବ୍ରହ୍ମପୁର 4 ତାରିଖରେ ଆମର ପ୍ରୋଗ୍ରାମ୍ ଅଛି ବ୍ରହ୍ମପୁରରେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମର ଯେଉଁ ତରଙ୍ଗର ରିଏଲିଟି ଶୋ ବିଗ୍ ବ୍ରେକ୍ ଆରମ୍ଭ ହେଉଛି, ସେଇଟାରେ ଆମର ଅଡ଼ିସନ୍ ଚାଲିବ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯେଉଁମାନେ ଆକ୍ଟିଂ କରିବା ପାଇଁ ଏକ୍ସାଇଟେଡ଼୍ ଅଛନ୍ତି, ନିଜର କଳାର ପ୍ରଦର୍ଶନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଅଡ଼ିସନ୍ରେ ଭାଗ ନିଅନ୍ତୁ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା, ଆମେ ବର୍ତ୍ତମାନ ଅଲରେଡ଼ି ହୋଟେଲରେ ଆସିକି ପହଞ୍ଚି ଗଲୁଣି। କିନ୍ତୁ ସେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁ ଆସିବା ସମୟରେ ଆମେ ଯେଉଁ ଭିଡ଼ିଓ କରିଥିଲୁ, ଜଷ୍ଟ ଟିକେ ଫର୍ମାଟ୍ ହେଇଗଲା। ବହୁତ ମନ ଦୁଃଖ ହେଉଛି। ତାପରେ ମୋର ବି ଆଶା ଅଛି ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟି ସେତିକି ଭଲ ପାଇବା ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ଏସବୁ ଆମର ସେଟଅପ୍ ପଡ଼ିଥିଲା, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଏଠି ଆମର ଖାଇବା ସବୁ ଅର୍ଡ଼ର କରିକି ଆମେ ସେପଟେ ଯାଇ ଖାଇବୁ। ବ୍ରେକଫାଷ୍ଟ ସରିଲା ପରେ ଆମେ ପଳେଇ ଆସିଥିଲୁ ଆମର ସେଇ ସେଟ୍କୁ, ଯେଉଁ ଜାଗାରେ ଅଡ଼ିସନ୍ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଭିତରର ଭ୍ୟୁଜ୍, କିଭଳି ଭାବରେ ଆମର ସେଟଅପ୍ ସବୁ ତିଆରି ହେଇକି ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ସେଟଅପ୍। ଭାଇମାନେ ବହୁତ ପରିଶ୍ରମ କରିକି ଏ ସେଟଅପ୍ଟି ତିଆରି କରିଛନ୍ତି। ତିଆରି କଲା ପରେ ବର୍ତ୍ତମାନ ସେ ରେଷ୍ଟ ନେଉଛନ୍ତି। ଏ ହେଉଛି ଜଜେସଙ୍କ ସିଟ୍। ପିଲାମାନଙ୍କୁ ଦେଖିପାରୁଥିବେ ଆପଣମାନେ।
ଭାଇ ସାହେବ, ଏବେ ଆମେ ଭିତରକୁ ଯିବା, ଦେଖିବା ଭିତରେ ଏବେ କ'ଣ ହେଉଛି। ଏଠି ଯାହା ସେମ୍ ସେମ୍। ଭାଇମାନେ ଦେଖ, ଏଠି ଆମର ସବୁ କ୍ୟାମେରା ଭାଇମାନେ ସବୁ ଅଛନ୍ତି ଆଉ ଫିଟଫାଟ ଏଠି ଚାଲିଛି। ଏଠି ଆମର ସବୁ ଦେଖନ୍ତୁ, ସବୁ କାମ ଚାଲିଛି ଏଠି, ସବୁ ପୁରା ଫିଟଫାଟ ହେଉଛି, ବୁଝିଲେ। ଏଠି ଜଜ୍ ଏକା ବସିବେ। ଦେଖନ୍ତୁ, ଏଠି ଶଙ୍କର ଭାଇ ଅଛନ୍ତି। ପୁରା ସବୁ ଠିକ୍ଠାକ୍ ହେଇଛି, ପୁରା କାମ ଏବେ ଚାଲିଛି ଜଲ୍ଦି ଜଲ୍ଦି ଚାଲିଛି କାମ, ଠିକ୍ ଅଛି। ଦେଖନ୍ତୁ, ଏବେ ଯିବା ଟିକେ ଆମେ ସିଆଡ଼େ ଟିକେ ବାହାର ଟିକେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଯିବା, ଏବେ ବାହାରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ। ଇଆଡ଼େ ଆମର ମଉସା ଅଛନ୍ତି, ମଉସାକୁ ଟିକେ ଦେଖିଦେବା। ମଉସା ଏଠି କ'ଣ କରୁଛନ୍ତି କେଜାଣି? ମଉସା, ହଁ।
ଚା କପ ଆଣିବାକୁ କହିବୁ ଭାଇକି, ଚା କପ, ଚା।
ଓହୋ, ଚାଲିଛି ଏଠି। ଚାଲ, ଏବେ ଆମେ ବାହାରକୁ ଟିକେ ଯିବା, ଏଇପଟେ ଦେଖିବା ଏବେ କ'ଣ ହେଉଛି କ'ଣ ନାହିଁ। ଟିକେ ରହି ଆପଣଙ୍କୁ ଦେଖେଇ ଦେଉଛି। ଆମ PCR room ହେଲା ଏଇଟା, ଠିକ୍ ଅଛି। PCR room.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଅଡ଼ିସନ୍ ପାଇଁ ଫର୍ମ ଫିଲ୍ଅପ୍ ଚାଲିଛି। ସବୁ ପିଲା ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିସାରି ବର୍ତ୍ତମାନ ସେପଟରେ ଆମର ଫ୍ରି ଅଡ଼ିସନ୍ ଯେଉଁଟା ଚାଲିଛି। ଇଏ ହେଉଛନ୍ତି ମୋ ସାନ ଭାଇ, ସିଏ ମୋ ପାଖରେ ଅଛି ସେଠୁ ଭାଇ, ଇଏ ବି ଆଉ ଜଣେ ଆମର ସାନ ଭାଇ। ବର୍ତ୍ତମାନ ଆମେ ଦେଖିବା ଯେଉଁଟାକି ଫ୍ରି ଅଡ଼ିସନ୍ ଚାଲିଛି ସେପଟରେ। ନିଶ୍ଚିନ୍ତ ଯଦି ବ୍ରହ୍ମପୁର ଆସିପାରୁନାହାନ୍ତି, ତାହେଲେ ଭୁବନେଶ୍ୱର ଆସନ୍ତୁ। ଯଦି ଭୁବନେଶ୍ୱର ନ ଆସିପାରୁଛନ୍ତି, ତାହେଲେ ବାଲେଶ୍ୱର ବି ଆସନ୍ତୁ। ଆସିକି ଆପଣଙ୍କର କଳାର ପ୍ରଦର୍ଶନ ଦେଖାନ୍ତୁ।
ମାନେ ଏବେ ଦେଖନ୍ତୁ, ସେଠି ଏବେ ଚାଲିଛି ସବୁ, ଠିକ୍ ଅଛି। ଆନନ୍ଦ ସବୁ ସେଠି ସବୁ ଚାଲିଛି। କ'ଣ ଏବେ ଚାଲିଛି, କ'ଣ କରାଯିବ ନା, ଏବେ ଆମେ ଯିବା ଭିତରକୁ ଟିକେ, ଆମେ ଯାଇକି ଦେଖିବା କ'ଣ ହେଉଛି କ'ଣ। ଦେଖିଲେ ଆପଣ, ଭିଡ଼ ଚାଲିଛି।
କର୍ପୂର କାମ ଚାଲିଛି କେଜାଣି, କିଛି ଜାଣି ହେଉନି, ଟିକେ ଦେଖିବା। ଦେଖନ୍ତୁ କେତେ ଲୋକ ଦେଖ ଭିଡ଼ ହେଇଛନ୍ତି, ଦେଖିଲେ।
ଫାଇନାଲ ଅଡ଼ିସନ୍ ଅଛି ଆଉ
ହାଇ କଲା ଟକିଂ ପାୱାର ତମର ଥିବ।
ମୋର ଏଇ ଅଡ଼ିସନ୍ ବି ବହୁତ ଭଲ ଲାଗିବ। Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଦେଖନ୍ତୁ କେତେ ରେଟ୍ରେ ଭିଡ଼ ଚାଲିଛି ଆମର। ପିଲାମାନେ
ଦୁଇଟା ଅଛନ୍ତି କମେଡ଼ି।
And definitely ତମେ ସେତେବେଳେ ବି ଚେଷ୍ଟା କରିଥିଲ, ପୁଣି ଥରେ ଆଜି ଆସିକି
ଆଗ ପଚାରିକି ଯାଉଛି ଲେଖା ହେଇଛି।
ରିଙ୍କି କ'ଣ ପରଫର୍ମ କରିବ?
କମେଡ଼ି।
ଆକ୍ଟିଂ।
ନାଇଁ, ଏଇଟା ନେଇକି ଯିବୁ। ଏଇଟା ଆଗ ପଚାରିବୁ, ଆମେ କମେଡ଼ି ଏବେ କରିବା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ପିଲାମାନେ କିଭଳି ଭାବରେ ଅଡ଼ିସନ୍ ଦେବା ପାଇଁ ଆସୁଛନ୍ତି, ସେ କେତେ ପରିଶ୍ରମ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଦର୍ଶକ ବନ୍ଧୁ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।